Hi friends, good evening. Time ବାଜିଗଲାଣି ଆସିକି 8ଟା। ମୁଁ ଗୁଡ଼୍ ଇଭିନିଂ କହୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କହିବେ। ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ମାନେ ଆଜି 16 ତାରିଖ ଗୁରୁବାର। ତ ଆଜି ହେଉଛି ଆମ ଗାଁରେ ଯାତ୍ରା, ମାନେ ଯାତ୍ରା ପଡ଼ିଛି, ଜାଣିପାରୁଥିବେ। ଆଉ ଯିବା ଆଜି ଯାତ୍ରା ପଡ଼ିଆ ଦେଖିବା, ମାନେ ନାଚ ଦେଖିବା। ମୁଁ ତ ଆଜି କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି ଦିନସାରା, କାହିଁକିନା ବହୁତ ସାରା କାମ ଥିଲା। ଯେହେତୁ ଗାଁରେ ଯାତ୍ରା ଜାଣିଥିବେ ତ କେତେ ସାରା କାମ ଥାଏ। ତ ମୁଁ କିଛି ବି ଭିଡ଼ିଓ ଆଜି ଷ୍ଟାର୍ଟ କରିନି। ସେଥିପାଇଁକା ଭାବିଲି ନାହିଁ, ଯେହେତୁ ମୁଁ ରାତିରେ ଯାତ୍ରା ଦେଖିବାକୁ ଯିବି, ତ ମୋତେ ତ ଏବେଠୁ ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ମୁଁ ତ ରୋଷେଇବାସ ଆଜି କିଛି ବି କରିନି, ଆମ ବୋଉ କରିଦେଇଛନ୍ତି ରୋଷେଇବାସ। ଆଉ ମୁଁ ଖାଲି ଟିକେ ଖଟରେ ଗଡ଼ପଡ଼ ହେଉଛି, କାହିଁକିନା ଯେହେତୁ ରାତି ଅନିଦ୍ରା ହେବାକୁ ପଡ଼ିବ, ତ ଟିକେ ମୋତେ ଆଖି ଏବେ ଟିକେ ଟିକେ ରେଷ୍ଟ ନେବାକୁ ପଡ଼ିବ। ପୁଣି ସକାଳେ ବହୁତ ସାରା କାମ। ଆଉ ମୁଁ ଆଜି ମେହେନ୍ଦି କରିଛି, ଏବେ କରିଥିଲି, ପୁଅ ମାନେ ଲାଲ ହେଇନି, ହେବ ରାତି ସାରା ଆଉ ରହିଗଲେ। ଆଉ ଆମ ଘରେ କେହି କୁଣିଆ ନାହାନ୍ତି। ଏଇପଟକୁ ଆସିଲୁ ସାର୍, ଏଇପଟକୁ ଆସ। ଆଉ ଆଜି ଆମେ ଯିବୁ ଯାତ୍ରା ଦେଖିବାକୁ, ନା କି ଯିବାନି ଯାତ୍ରା ଦେଖିବାକୁ?
ଆଜ୍ଞା।
ଆଉ ମୁଁ ଶୋଇ ଶୋଇ କାଟି ଭିଡ଼ିଓ ବନାଉଛି।
ହଉ।
ଆମେ ଯିବା ଯାତ୍ରା, ଆମ ଗାଁ ଯାତ୍ରା ନା କି? ଆଉ ମୁଁ ଆଗ ଆପଣମାନଙ୍କୁ କହୁଛି, ଆଜି ଭାଇନା କ'ଣ ଖାଇବାକୁ ଦେବେ ମୁଁ ତାଙ୍କଠୁ ବୁଝି ନେଉଛି। ମୋତେ ଆଜି କ'ଣ ସବୁ ଖାଇବାକୁ ଦେବ ଯାତ୍ରାରେ?
ଯାତ୍ରାରେ କ'ଣ କ'ଣ ଦେଖିବା, କ'ଣ ପଡ଼ିଥିବ।
ମୁଁ କହିସାରିଲିଣି ଆଗୁଆ। ଯାତ୍ରା ମାନକେ ଯାତ୍ରା ଫେମସ୍ ହେଉଛି ପାମ୍ପଡ଼, ଆଇସ୍କ୍ରିମ୍, ବାଦାମ ଆଉ ମଟର ଆଉ ଗୁପଚୁପଟା ଏତେ ମୁଁ ଖାଏନି।
ଗୁପଚୁପ।
କିନ୍ତୁ
ଆଉ ଗୋଟେ କାମ କରୁନ, ଆଜି ଖାଅ ନେଇ କିଛି ଆଉ।
ନାଇଁ, ମୁଁ ରାତିରେ ଆଜି ଖାଇବିନି, କମ୍ ଯୋଡ଼େ ଖାଇବି, ବେଶୀ ଖାଇବିନି, ଯାତ୍ରାରେ ଗଲେ ଖାଇବି।
ଯାତ୍ରା ପଡ଼ିଆରେ ତ ଖାଇବ।
ଆଉ ମୋ ପୁଅ ଏପଟେ ଶୋଇପଡ଼ିଛି, ମୁଁ ବି ତା ପାଖରେ ଶୋଇଛି। ଆମ ସେପଟେ ଗୋଷ୍ଠୀ ଆରମ୍ଭ ହେଇଗଲାଣି। ଆଉ ଆଜି ଯିବା ତ ଏନ୍ଜୟ କରିବା। ଆଜି ମୁଁ ମାନେ ଆଜି ଆମ ଗାଁ ଯାତ୍ରାରେ ମୁଁ ନୂଆ ଚୁଡ଼ି ଲଗେଇନି, ତଥାପି ମୋର ଏଇଟା ଚଳିବ ନୁହେଁ କି? ଭଲ ଅଛି। ଯେହେତୁ ଆଜି ଗୁରୁବାରଟା ନା, ତ ସେଥିପାଇଁକା ହାତରୁ ଚୁଡ଼ି ମୁଁ ଆଉ ବାହାର କରିନି, ସେଥିପାଇଁକା। ତ ହଉ ଚାଲନ୍ତୁ, ମୁଁ ଗଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ସମସ୍ତଙ୍କ ଆମ ଗାଁରେ ସମସ୍ତଙ୍କ ଘରେ ଭରପୁର କୁଣିଆ ନା କି? ଭରପୁର କୁଣିଆ, ଖାଲି ଆମ ଘରକୁ ଛାଡ଼ିଦେଲେ। ଆମ ଘରେ କେହି ବି ଆସିନାହାନ୍ତି, ଆସିଯିବେ ଆଉ ଆସିବେ। ମାନେ ଏବେ ମୋ ବୋଉ ଫୋନ୍ କରିଥିଲା ଯେ ସେ ଏବେ ଘରୁ ବାହାରୁଛି, ପାଖାପାଖି ଟିକେ ଆମ ଘରଟା ନା, ତ ସେ ଏବେ ଘରୁ ବାହାରିବେ ଆଉ ଆସିଲା ବେଳକୁ ଏଠି 9ଟା ହେଇଯାଇଥିବ। ଏଠି ପହଞ୍ଚୁ ପହଞ୍ଚୁକା 9ଟା ହେଇଯାଇଥିବ। ଆଉ ଆମ ରୋଷେଇବାସ କ'ଣ ଆଜି ସିମ୍ପଲ୍, ଯେହେତୁ ଗୁରୁବାର କିଛି ବି ଭଲ ହେଇନି, ଖାଲି ଭାତଟେ ହେଇଛି ଆଉ ଡାଲମାଟେ ହେଇଛି ଆଉ ଭଜା ଟିକେ ହେଇଛି, ବାସ୍ ସେତିକି ଖାଇବା। ଆଜି ଡିନର୍ ଆମ ରାତିର ଡିନର୍ ଖାଇବା ଏଇସବୁ। ଆଉ ଯିବା ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଯେତେବେଳେ ଯାତ୍ରା ଦେଖି ଯିବି ନା, ସେତେବେଳେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର ମନ ଛୁଆଁ ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଯେତେବେଳେ ମୁଁ ବାହାରିବି, ଯେତେବେଳେ ପୁରା ରେଡ଼ି ହେବି, ପିନ୍ଧା ପିନ୍ଧି ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେବି, ସେତେବେଳେ ଆପଣମାନଙ୍କ ସାଙ୍ଗରେ ଦେଖେଇବି। ତ ଏବେ ପାଇଁ ମୁଁ ରହୁଛି, ମୁଁ ଟିକେ ରେଷ୍ଟ ନେବି। ଆଉ ମୁଁ ଢେଙ୍କାନାଳ ଯାଇଥିଲି, ତ ସେଥିପାଇଁ ମୁଁ ଟିକେ ମେକଅପ୍ ହେଇଯାଇଥିଲି। ତ ମୋ ଫେସ୍ଟା କେମିତି ଦେଖାଯାଉଛି ମୋତେ କହିବେ ତ? ପୁରା କ୍ୟୁଟ୍ ବାଲା ଫେସ୍ ଦେଖାଯାଉଛି। ମୁଁ ନିଜକୁ ନିଜ ପ୍ରଶଂସା କରିଦେଉଛି, ମୁଁ ଜାଣିଛି ମୋତେ କେହି କରିବେନି, ମୁଁ ନିଜକୁ ନିଜ କହିଦେଲି, କାହିଁକିନା ମୁଁ ଢେଙ୍କାନାଳ ଯାଇଥିଲି ଆଉ ସେଥିପାଇଁକା ଟିକେ ସଜବାଜ ହେଇକିନା ଯାଇଥିଲି। ତ ଫେସ୍ରେ ଧୋଇନି, ପୁଣି ଧୋଇକି ପୁଣି ମେକଅପ୍ ନେବି। ଆଉ ଚାଲନ୍ତୁ, ପୁଣି ରହୁଛି, ଦେଖାହେବ ସେତେବେଳେ ଯେତେବେଳେ ମୁଁ ଯାତ୍ରା ଆଡ଼େ ଯିବି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲି। ରେଡ଼ି ମୁଁ ସେମ୍ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଦେଖିବାକୁ ଯେମିତି ଭଲ ଲାଗେ ଆଉ ବହୁତ ମାନେ ହାଲକା ଆଉ ସ୍ମୁଥ୍, ପିନ୍ଧିବାକୁ ବି କମ୍ଫର୍ଟେବୁଲ୍ ଲାଗେ। ସେଥିପାଇଁ ମୁଁ ଏଇଟା ପିନ୍ଧିଛି। ଛୋଟ ଛୁଆକୁ ଧରିକି ପୁରା ଆରାମସେ ପିନ୍ଧି ହେବ। ଆଉ ସଜବାଜ ବି ଆମର ସରିଲାଣି, ସଜବାଜ ସରିଲାଣି। ସଜବାଜ ଏଇଠି ହାଲକା। ମୁଁ କେମିତି ଦେଖାଯାଉଛି ସାରେ? ସାରେ, ମୁଁ କେମିତି ଦେଖାଯାଉଛି?
କାଳି ବିଲେଇ।
ଇନଷ୍ଟଲ୍ କରିବା। ଆଉ ଆମର କ'ଣ ଗଲା, ମୁଁ ମୋର ସଜବାଜ ହେଇଯାଇଛି। ମୋର ତ ସବୁଠୁ ସେଇ ହାଲକା ମେକଅପ୍, ଖାଲି ହେଭି ହେଇଯାଇଛି ଲିପଷ୍ଟିକ୍ଟା ନାଇଁ କି? ଯାତ୍ରାରେ ଟିକେ ଲିପଷ୍ଟିକ୍ଟା ଅଧିକ ଲଗେଇବା କଥା। ହଉ, ଆମେ ତ ଏବେ ବାହାରିଲୁ ଆଉ ମୁଁ ତ ସଜବାଜ ହେଇଗଲିଣି, ଏ ନେକଲେସଟା ଲଗେଇ ପାରିଲି। ଚାଲନ୍ତୁ ଯିବା, ସମସ୍ତେ ଗଲେଣି ହାରି ଅଲରେଡ଼ି ବାଟରେ। ଏଇ ଝରକା ତ ଅନ୍ଧାର ଦେଖାଯାଉନି। ହଉ ଚାଲନ୍ତୁ, ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଟିକେ ଠିଆ ହେଲ, ଧର ବ୍ୟାଗଟା ଟିକେ ଭିଡ଼ିଓଟା କରୁଛି।
जोरदार पायल की झंकार नहीं। तो आइए, इसलिए हम सुने हैं first.
Let's start, baby.
ମୋର ଟଙ୍କାକିଆ ଚାଉଳ କାଳିଆ ଯୋଜନା ପଇସା ଖାଇସାରିଲା ପରେ ପରେ ଛିଡ଼ା ହୋଇ ପାରୁଛନ୍ତି, ଦୟାକରି ବାସି ପାରନ୍ତୁ, ଦୟାକରି ବାସି ପାରନ୍ତୁ। ଆପଣମାନେ ଖୁସି ତ?
ଯଦି ସତସତିଆ ଖୁସି ଥିବ, ଟିକେ ବଡ଼ ପାଟିରେ କହିବେ।
ଆପଣମାନେ ଖୁସି ତ? ମୁଁ ବି ଖୁସି। ବନ୍ଦେ ଉତ୍କଳ ଜନନୀ।
ଯଦି ମନକୁ ପାଇଥାଏ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟ ଭରା ଭଲ ପାଇବା। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ 17 ତାରିଖ। ତ କାଲି ବି କିଛି ଭିଡ଼ିଓ ମୁଁ ଦେଇନଥିଲି। ଆମ ଗାଁରେ ମାନେ ଯାତ୍ରା ଚାଲିଛି, ଯାତ୍ରା ଚାଲିଛି। ତ ଆମ ଘରେ କେହି କୁଣିଆ ନାହାନ୍ତି, କୁଣିଆ କେହି ନାହାନ୍ତି ବୋଲି ଆମ ଘରଟା ଯାତ୍ରା ଭଳିଆ ଲାଗୁନି, ମାନେ ଯାତ୍ରା ହେଲା ଟାଇପ୍ର ଲାଗୁନି। ଯଦି ଘରେ ସମସ୍ତେ ବନ୍ଧୁବାନ୍ଧବ ଥାନ୍ତେ ନା, ତ ଏଇଟା ଯାତ୍ରାଟା ଯାତ୍ରା ପରିକା ଲାଗିଥାନ୍ତା। ଯେହେତୁ କେହି ନାହାନ୍ତି, କିଏ ବି କେହି ଆସିନାହାନ୍ତି, ଆମେ ବାସ୍ ଯେତିକି ଆମ ଘର ମେମ୍ବର ସେତିକି, ତ ଯାତ୍ରା ପରିକା ଲାଗୁନି। ତ କାଲି ଯାତ୍ରା ଦେଖିବାକୁ ଯାଇଥିଲୁ, ଯାହା କିଛି କିଛି ମୁଁ ଭିଡ଼ିଓ ଦେଇ ଦେବି, ଆପଣ ଦେଖିବେ ତ ଏଥିରେ। ଆଉ ମେଲୋଡ଼ି ଖାଲି ଦେଖିକି ଆମେ ପଳେଇ ଆସିଲୁ, କାହିଁକିନା ମୋ ପୁଅ ଏତେ, ଭଗବାନ, ମୋ ପିଲା ଯାହା ଜନ୍ମ ହେଲା ଦିନଠୁ ମୁଁ କିଛି ବି ଆଉ କିଛି ଏନ୍ଜୟ କରିପାରୁନି। ଯାତ୍ରା ବଗେରା ହେଉ କି ଯାହା ବି ହଉ, ମୁଁ କିଛି ବି ଏନ୍ଜୟ କରିପାରୁନି, କାହିଁକିନା ସେ ଏଇ ଜିନିଷ ଗୁଡ଼ାକୁ ଟୋଟାଲି ଭଲ ପାଉନି। ବହୁତ ମାନେ ଟୋଟାଲିରୁ ଟୋଟାଲି ଭଲ ପାଉନି। କାଲି ଯେମିତି ଗଲା ଶୋଇଥିଲା, ଯେମିତି ସେଠି ପହଞ୍ଚିଗଲି ସାଙ୍ଗମାନେ, ଖାଲି ଗାଁରେ ଏତେ ସମସ୍ତଙ୍କ ଘରେ ଏତେ କୁଣିଆ ଯେ ମାନେ ରାସ୍ତାଟା ଆଉ ପୁରା ବାଟ ନାହିଁ। ଆମ ଘରେ କିନ୍ତୁ କେହି ନାହାନ୍ତି। ସମସ୍ତଙ୍କୁ ଫୋନ୍ କଲୁ, କିନ୍ତୁ କେହି ଆସିବାକୁ ଭଲ ପାଉନାହାନ୍ତି, ମନା କଲେ, କହିଲେ ନାଇଁ, ରାତି ଅନିଦ୍ରା ଆମେ କିଏ ହେବ। ସତ ବି କଥା। ଆଉ ଏତେ ମୋ ପୁଅ ଏଇ ଜିନିଷଟାକୁ ଘୃଣା କରୁଛି। କାଲି ଯାଇଥିଲୁ, ଯେମିତି ଦେଖିଦେଲା ଆଉ ବସିଲି, କାନ୍ଦିବା ତାର ଷ୍ଟାର୍ଟ ହେଇଗଲା, କାନ୍ଦିବା ଷ୍ଟାର୍ଟ ହେଇଗଲା। କହିଲା ଚାଲ ଘରକୁ ଯିବା, କାଲ ଘରକୁ ଯିବା। ଖାଲି ଛିନି ଛୁନା ମୋତେ ଏମିତି ପକେଇଲା, ଖଣ୍ଡିଆ ଦଣ୍ଡିଆ କରି ପକେଇଲା। ଆଉ ବାଧ୍ୟ ହେଇକି ଖାଲି ମେଲୋଡ଼ି ସରିଲା, ମେଲୋଡ଼ି ସରିଲା, ପଳେଇ ଆସିଲୁ। ଆଉ କିଛି ଆଉ ଦେଖି ହେଲାନି। ଯେଉଁ ନାଟକ ବହି ଯେଉଁଟା କୁହନ୍ତି କି, ସେଇଟାକୁ ଦେଖି ହେଲାନି, ପଳେଇ ଆସିଲୁ। ଆଉ ଯିବିନି ଏ ପିଲାକୁ ନେଇକି, ଆଉ କ'ଣ ପାଇଁ ଯିବି? ସେ ତ ମୋତେ ଟୋଟାଲି ବସେଇ ଦେଉନି, ଯାଇକି କିଛି ଲାଭ ନାହିଁ। ଆଉ ଦେଖିବା କ'ଣ ହେଉଛି। ଭାତ ବସ, ଭଜା ବସେଇଛି, ନିଦ ଲାଗିଲାଣି। ଭଜା ଟିକେ ବସେଇ ଦେଇଛି ପଖାଳ ଭାତ ଖାଇବାକୁ।